1.5 ଫୁଟ, 2 ଫୁଟ କେଇଠି କିରକମ ହଉଛି, ଚେର ଛାଡ଼ି ଦଉ। ଚେର କାଟି ହବ।
ପଥର ଏଠି କିସ।
ନା, ଆମର ଏପଟଟା ଉଞ୍ଚା ଅଛି ନା, ଆମରଟା ଟିକେ ବେଶୀ ଗାତ ଦରକାର ଏପଟେ। ହ୍ୟାଲୋ ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ହସରେ ଖୁସିରେ ରହିଥାନ୍ତୁ। ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଖରେ ଏବେ ସେୟାର କରିବି। ଆଉ ଆଶା କରିବି କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ ମଧ୍ୟ କରିବେ। ତେବେ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କିଛି କହି ରଖିବି କି ସମସ୍ତେ ଜାଣିଥିବେ, ଗତକାଲି ଗଲା ଅଭିରା ପୁନେଇ। ଆଉ ଅଭିରା କିଏ କେମିତି ଜାଳୁଥିବେ କହିପାରିବିନି, ଆମର ଏଠି ତ ଜୋରସୋର ଚାଲିଥିଲା। ଆଉ ମୁଁ ତ ସେଠି ଯାଇକି ପହଞ୍ଚି ପାରିଲିନି, ରାତି ହେଇଗଲାଣି। ଆଉ ତାପରେ ଘର କାମ ବି କିଛି ରହିଯାଇଥିଲା, ମା ନଥିଲେ ଯାଇପାରିନଥିଲି। ତ ଆପଣମାନଙ୍କ ସେପଟେ କେମିତି ମାନିଥିବେ ମୋତେ ନିହାତି ଜଣେଇବେ, ଆଉ ମାନନ୍ତି କି ନ ମାନନ୍ତି କମେଣ୍ଟରେ ଲେଖିକି ଜଣେଇବେ। ତ ଫ୍ରେଣ୍ଡ, ଆଜି ସୋମବାର, ତ ସେଥିପାଇଁ ସକାଳୁ ଉଠିକି ଘର କାମ ସାରି ଦେଇକି ଯାଇଥିଲି ମନ୍ଦିର। ଆଉ ମନ୍ଦିରରୁ ଫେରିଲା ବେଳକୁ ଘରେ କାରନାମା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ଏବେ ମୁଁ ସେୟାର କରିବି। ତେବେ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଫୁଲ୍ ଭିଡ଼ିଓଟିକୁ। ଅଛି ଦୁଇଟା। ହଁ ନା, ତୁମେ ବେଶୀ ପାରବ ବୋଲି ବସିଛ ଆଉ ଗୁଣାଇ ଭର୍ତ୍ତି ଅଛି ନାଇଁ ଗୋ?
କି? ବାସ୍।
କିଏ ଏଟା ଗୋଟେ?
মানুষ বটে কেটে বটে।
ଏତେ ବଡ଼ ବଡ଼ କଦଳୀ କେଠି ପାଉ ଗୋ?
ସ୍କୁଲ।
ହେ ଗୋ?
ହଁ, যাব।
ଏତେ ବଡ଼ କଦଳୀ କେଠି ପାଉ?
ଭଲ ଠାକୁର ବେଶୀ ଗିଳି ଦବ।
ନାଇଁ, ମୁଁ ଗିଳିବା କଥା ନାଇଁ ଯେ, ମୁଁ କହୁଛି କଦଳୀକା ସାଇଜ ମାନତେ ହବ, ଗୋଟେ ବି ବଡ଼ ନାହିଁ, ଗୋଟେ ବି ସାନ ନାହିଁ, ସବୁକା ସମାନ। ଆରେ ସେତ୍କି।
ୟା ମନ ଠିକ ନାହିଁ।
ୟାର ମନ ଠିକ ନାହିଁ, ଖାଲି ଏଇଟା ଧରୁଛି ନା ଏଇଟା ଧରୁଛି।
ସବୁ ପୁରେଇ ଦବ।
ବୁରାଟା ବୋହିକି ନେଇ ଆସ, ମୁଣ୍ଡରେ ବୋହେଇ ଦିଅ ତ, ବୁରାଟା ନେଇ ପଳେଇ ଆସିବେ।
আমি নিয়ে যাব।
ଦି ହାତରେ ବାଜିବ ନା ଦୋକାନ ସାମାନ। ହଁ, ଏଇ ଯାନି କହୁଛି ପରା, ପଳେଇ ଆୟ। ହଁ ଗୋ। ମା ଆଜି ଗୋବର ଦେଇଥିଲେ ଭଲ ହେଇଥାନ୍ତା, ଆଉ ଥରେ ଅପରିଷ୍କାର ହେଇଥାନ୍ତା ନି।
ଗୋବର ଦେଇନ, ଭଲ ହେଇଛି।
ଆହୁରି ଦିନେ ସେମିତି ଗୋବର ଦେଇଥିଲେ, ବାପା ଯେତେବେଳେ ଆସି କହୁଛନ୍ତି, ଭାଇ ଆଜି ତାଡ଼ବେ ପରା, ତୁ ଗୋବର ଦଉଛୁ। କହୁଛ ମୁଁ ଗୋବର ଦେଲେ ତୁମର ତାଡ଼ବା କଥା ମନେ ପଡୁଛି। ହେଲା, ମୂଷା ଗାତ ବାହାରିବ ଦେଖ, ନହେଲେ ଯେତିକି ପାଣି ଢାଳିବ ସବୁ ସିଏ ହିଁ ଖାଇ ଦେଇଥିବ। ମୂଷା ଗାତ ବାହାରୁଛି ନା ଆର କଡ଼ରେ ବାହାରିବ। ହଁ, ଏ ସେଠି ହଂସଟା ଥିଲା, ଡରୁନି ତ ସିଏ?
ଗଡ଼ିଆର।
ଗଡ଼ିଆ ନୁହଁ, ସେଇଠି ସେ ତାକୁ ଟିଣ ଢାଙ୍କା ଦିଆହେଇଛି ସେଠି।
ନା, ଡରିବ।
ସେ ଆଜି 2 ଦିନ ହେଲା ସେଇଠି ନି ବସିଛି, ଉଠୁନି ମୁଣ୍ଡ।
ଅଣ୍ଡା ଦଉଥିବ।
ଅଣ୍ଡାରେ ବସି ଯାଇଛି।
ନା ନା, ଡରୁନି।
କାକା, ହଁ, ଏଇଟା ହଁ ବସିଛି। ଖରାଟା ବି ବାଜୁଛି, ତାକୁ ଫେର ଟିଣ ଢାଙ୍କି ଦିଆହେଇଛି। ମୁଁ କହୁଛି କିଛି ଯଦି ଆସିବ, ଢଙ୍ଗ ଢାଙ୍ଗ ଶବ୍ଦ ହେଲେ କରିବ, ଜାଣିପାରିବ। କୁଚିଲା ଚେର ଅଛି, ପାଇନ? କୁଚିଲା ଚେର, କୁଚିଲା ଚେର ପାଇନ?
ହଁ।
ବେଯାଇ।
ଏଇଠି କାଟି କୁଟା
ସଫା କରିଦେଇଛନ୍ତି।
ଆହୁରି ମୋଟା ମୋଟା ବାହାରିବ କେଜାଣି।
ହଁ, ତଳକୁ ଆହୁରି ମୋଟା ବାହାରିବ, ଆହୁରି ମୋଟା ବାହାରିବ। ଆ ଡାକୁଛନ୍।
ଆଉ ପାଟେ ତ।
ଆଉ ପାଟେ।
ଆଉ
ମାନେ ହାତେ ହାତେ ତାଡୁଛ ନା ନାଇଁ? ମାନେ କେତେ ଗାତ କେତେ?
1.5 ଫୁଟ, 2 ଫୁଟ କେଇଠି କିରକମ ହଉଛି, ଚେର ଛାଡ଼ି ଦଉ। ଚେର କାଟି ହବ।
ପଥର ଏଠି କିସ।
ନା, ଆମର ଏପଟଟା ଉଞ୍ଚା ଅଛି ନା, ଆମରଟା ଟିକେ ବେଶୀ ଗାତ ଦରକାର ଏପଟେ।
ମାକଡ଼ ମୁତା କରି।
ହଁ, ସେ ଟିକେ ଶୁଣି ପାଆନ୍ତିନି ନା, ତାଙ୍କର କାନ, ତାଙ୍କର ସେ କାନରେ କି ହେଇଥିଲା ଥରେ ହେଇଥିଲା ଦେ, ଶୁଣି ପାରୁନଥିଲେ, ଟିକେ ବି ଶୁଣି ପାରୁନଥିଲେ ଦେ।
ବାରିପଦା ପଠେଇଦେ, ସେଇଠୁ ଆହୁରି ଟିକେ ଭଲ ହେଇକି ଆସିଲେ।
ମେଡିସିନ ଖାଇକି, ହଁ।
ଲଗେଇ ଖାଇ ତେବେ ଯାଇକି ଟିକେ ଆହୁରି ଶୁଣି ପାରୁଛନ୍, ନହେଲେ କାଲାର କଣ କେତେ ପରେ ଯାଇକି ତୁମେ ପାଖରେ ବି ପାଟି କରୁଥାଅ, ହେଲେ ବି ଶୁଣିବେନି ସିଏ।
ଶୁଣିବନି, ହଁ।
ହଁ, ଦେଖ, ଖୁବ ଜୋର ଯଦି ହଙ୍କାବି ତବେ ଶୁଣିବ। ଆଜିର ଭିଡ଼ିଓଟି ଏଇଠି ରଖିବି ସାଙ୍ଗମାନେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।